ଚୌଦ୍ୱାରରୁ ଜଣେ ନକଲି ପୋଲିସ ଆଇଆଇସି ଗିରଫ ହୋଇଛନ୍ତି। ତାଙ୍କ ନାଁ ସୁଲତାନା ବେଗମ୍। ସୁଲତାନା ଡେରାବିଷ ଥାନା ବାଲିଆ ଗାଁର ବାସିନ୍ଦା। ସୁଲତାନା ମାଲଗୋଦାମ ଥାନାରେ ଅତିରିକ୍ତ ଆଇଆଇସି ବୋଲି ନିଜକୁ ପରିଚୟ ଦେଇଥିଲେ। ତାଙ୍କ ନାଁରେ ଚୌଦ୍ୱାର, କଟକ, ଟାଙ୍ଗି, ସାଲେପୁର ଆଦି ଅଞ୍ଚଳରେ ବହୁ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବାର ଅଭିଯୋଗ ହୋଇଛି। ଚୌଦ୍ୱାର ପୌରପାଳିକା ୧୮ ନମ୍ବର ୱାର୍ଡର ଗଉଡ଼ ସାହିରେ ଏକ ଘର ଭଡ଼ା ନେଇ ରହୁଥିଲେ ସେ। ଗତ ଗଣେଶ ପୂଜା ବିସର୍ଜନ ବେଳେ ଗଉଡ଼ ସାହି ମେଢ ଆଗରେ ପୋଲିସ ୟୁନିଫର୍ମରେ ମଧ୍ୟ ସେ ଡ୍ୟୁଟି କରିଥିଲେ। ଏପରିକି ସ୍ଥାନୀୟ କିଛି ଯୁବକଙ୍କୁ ଗାଳି କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ଯୁବକମାନେ ସନ୍ଦେହ କରି ଚୌଦ୍ୱାର ପୋଲିସକୁ ସୂଚନା ଦେଇଥିଲେ। ସୁଲତାନା ଘରେ ଥିବାର ସୂଚନା ପାଇ ଚୌଦ୍ୱାର ପୋଲିସ ଚଢ଼ାଉ କରିଥିଲା। ସୁଲତାନାଙ୍କୁ ପଡ଼ୋଶୀଙ୍କ ଘର ପାଇଖାନାରୁ ଏକ ୩ ଷ୍ଟାର ଥିବା ଖାକି ପୋଷାକ, ଅନେକ କାଗଜପତ୍ର ଜବତ ହୋଇଛି। ସୁଲତାନା ବିଭିନ୍ନ ସମୟରେ ନିଜ ନାମ ଲକ୍ଷ୍ମୀପ୍ରିୟା ମଲ୍ଲିକ, ଲକ୍ଷ୍ମୀପ୍ରିୟା ଦାସ ଓ ସ୍ୱାଇଁ ବୋଲି ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗିରଫ ମହିଳା ବ୍ୟବହାର କରୁଥିବା ଗାଡିକୁ ମଧ୍ୟ ଜବତ କରିଛି ପୋଲିସ।
ସେ ଆମର ସେ ଘର ପାଖରେ ଭଡ଼ା ରହିଥିଲେ।
ହଁ, ଭଡ଼ା ରହୁଥିଲେ। ସେଠୁ କ'ଣ ପୋଲିସ କ'ଣ କରିଛି ଆଜି?
କ'ଣ ମୁଁ ସେ ବିଷୟରେ କିଛି ଜାଣିନି।
ଆଉ କହୁଛନ୍ତି ତମ ଘରୁ ବାହାରିଲା ୟୁନିଫର୍ମ ବୋଲି, ସେ ପୋଲିସର ଯୋଉ ଡ୍ରେସ୍ ବାହାରିଲା ତମ ଝିଅ ରଖିଥିଲା ବାଥରୁମ ଭିତରୁ।
ନାଇଁ, କିଛି ନାହିଁ। ସେ ଆମର ଘରୁ କେତେବେଳେ ଲୁଚେଇକିରି ରଖିଛନ୍ତି, ମୁଁ ବି ସେଇଟା ଜାଣିନି।
କିଏ ରଖିଛି ତାହେଲେ?
ସେଇ ଝିଅ ରଖିଥିଲା।
କୋଉ ଝିଅଟା?
ପୋଲିସ ଇନ୍ସପେକ୍ଟର।
ହଁ, ସେଠୁ ପୋଲିସ ତାକୁ ଆଜି କୋଉଠୁ ପାଇଲେ?
ପାଇଲେ।
ତମ ଘରୁ?
ଆମ ଘର ନୁହଁ, ଲାଟ୍ରିନ୍।
ହଁ, କ'ଣ କ'ଣ ଥିଲା?
ସେଟା କ'ଣ ଥିଲା କିଛି ମୁଁ କହିପାରିବିନି।
ପୋଲିସ ସବୁ ଜବତ କରି ଆଣିଛି।